ଆଜି ସାଲୁଗା ପ୍ରଧାନ ନୂଆ ଉପବାଚସ୍ପତି ହୋଇଛନ୍ତି। ଉପବାଚସ୍ପତି ଭାବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଯେହେତୁ ସେ ଏକୁଟିଆ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଗୃହର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂଆ ଉପବାଚସ୍ପତିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଲେ ବିରୋଧୀ। ଆଜି ସାଲୁଗା ପ୍ରଧାନ ନୂଆ ଉପବାଚସ୍ପତି ହୋଇଛନ୍ତି। ଉପବାଚସ୍ପତି ଭାବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଯେହେତୁ ସେ ଏକୁଟିଆ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଗୃହର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂଆ ଉପବାଚସ୍ପତିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଲେ ବିରୋଧୀ। ଆଜି ସାଲୁଗା ପ୍ରଧାନ ନୂଆ ଉପବାଚସ୍ପତି ହୋଇଛନ୍ତି। ଉପବାଚସ୍ପତି ଭାବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଯେହେତୁ ସେ ଏକୁଟିଆ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଗୃହର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂଆ ଉପବାଚସ୍ପତିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଲେ ବିରୋଧୀ।